ଭାଇ ଭଉଣୀମାନେ, ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ବାର୍ଷିକ ପରୀକ୍ଷା 2024-25ର ଗଣିତର କୋଶ୍ଚିନ୍। ଠିକ୍। ତେବେ ପ୍ରଥମ ପ୍ରଶ୍ନଟି କ'ଣ ଅଛି? ଠିକ୍ ଉତ୍ତରଟି ବାଛି ଲେଖ। ଏ ପ୍ରଶ୍ନ ଅଛି, 3.7 10କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଅପସନ୍ ଦେଇଛି 3.7 ବିଭକ୍ତ 10। ଆମେ ଜାଣିଛେ, ଯୋଉଟା ପୂର୍ଣ୍ଣ ଥିବ ସେଟା ଦଶମିକ ପୂର୍ବରୁ ରହିବ। ଏବଂ ଏଠି କେତେ ଅଛି? ରେଷ୍ଟ ପାର୍ଟ କେତେ ଅଛି? 7 ବିଭକ୍ତ 10, ଅର୍ଥାତ 7 ଦଶାଂଶ। ତେଣୁ ଦଶମିକ ପରେ 7 ଲେଖିଦେବା। ଆମର 1 ନମ୍ବର କ ଉତ୍ତରଟି ସରିଗଲା। ଖ ପ୍ରଶ୍ନଟି କ'ଣ ଦେଇଛି? କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ତାହା କ'ଣ ହେବ? ଅପସନ୍ ଅଛି ବର୍ଗଚିତ୍ର, ଟ୍ରାପିଜିୟମ, ରମ୍ବସ୍ ବା ସାମନ୍ତରିକ ଚିତ୍ର। ତାହେଲେ କ'ଣ ହେବ? ଆମେ ଜାଣିଛେ, ଏକ ଯୋଡ଼ା ବିପରୀତ ବାହୁ ଯେଉଁ ଚତୁର୍ଭୁଜର ସମାନ୍ତର, ତାହା କ'ଣ କହନ୍ତି? ଟ୍ରାପିଜିୟମ କୁହାଯାଏ। ଏବେ 2 ନମ୍ବର ପ୍ରଶ୍ନ ପଢିବା। ଠିକ ଉକ୍ତି ପାଖରେ ଠିକ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। 3252 ହରଣ 61କୁ ଧ୍ୱଜାଙ୍କ ଭିତରେ ଭାଗ କଲେ ଧ୍ୱଜାଙ୍କ 6 ହେବ। ଭାଇ ଭଉଣୀମାନେ, ଭାଜକ କେତେ ଦେଇଛି ଆମର? 61 ଦେଇଛି। ତାହେଲେ 61ର ବାଁ ପଟ ଅଙ୍କଟିକୁ ଛାଡ଼ିଦେଲେ ଆଉ କିଏ ରହିଲା? 1। ତାହେଲେ 1 ହେଉଛି ଧ୍ୱଜାଙ୍କ। ତେଣୁ ଆମର ଯୋଉ ଉକ୍ତିଟି ଠିକ ଅଛି ନା ଭୁଲ ଅଛି? ସେ କହିଛି 61କୁ ଧ୍ୱଜାଙ୍କ 6 ହେବ ବୋଲି କହିଛି। ତେଣୁ ଆମର କ'ଣ ହବ? ଉକ୍ତିଟି ଭୁଲ ହବ। ଖ ପ୍ରଶ୍ନ ଦେଲା, ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡର ଧାର ସଂଖ୍ୟା 6 ହେବ। ତ୍ରିଭୁଜାକୃତି ପିରାମିଡ, ଭାଇ ଭଉଣୀମାନେ, ତ୍ରିଭୁଜାକୃତି ପିରାମିଡ ଆଙ୍କିବା। ଏହାର ଧାର ସଂଖ୍ୟା କେତେ? 1, 2, 3, 4, 5, 6, ନାଇଁ କି? ତାହେଲେ ତ୍ରିଭୁଜାକୃତି ପିରାମିଡର ଧାର ସଂଖ୍ୟା ଯଦି ଆମେ ଜାଣିବା, ସର୍ଟଲି ଜାଣିବା କେମିତି ନା ତ୍ରିଭୁଜାକୃତି କହିଛି, 3 ଗୁଣନ 2। ଅର୍ଥାତ୍ ତ୍ରିଭୁଜାକୃତି ପିରାମିଡ କହିଲେ ତାର ବାହୁ ସଂଖ୍ୟା ବା ଭୁଜ ସଂଖ୍ୟା ଆମେ ଲେଖିଦେବା, ତା ଦେହରେ ଜଷ୍ଟ 2 ଗୁଣ କରିଦେବା, ଆମେ ତାର ଉତ୍ତର ପାଇଯିବା। ତାହେଲେ ଆମର ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡର ଧାର ସଂଖ୍ୟା 6 କହିଛି, ତାମାନେ ଉକ୍ତିଟି କ'ଣ ଅଛି? ଠିକ ଅଛି। ଗ ପ୍ରଶ୍ନଟି କ'ଣ ଅଛି? ଏକ୍ସ ପ୍ଲସ୍ ୱାଇ ଇଣ୍ଟୁ ଜେଡ୍ ରେ ତିନୋଟି ପଦ ରହିଛି। ତାହେଲେ ଆମେ ଭାଇ ଭଉଣୀମାନେ, x plus y into z, ଏଥିରେ ତିନୋଟି ପଦ ଅଛି ବୋଲି ସେ ପଚାରୁଛି ଯେ ଏଇଟା ଉତ୍ତରଟି ଠିକ ହେବ ନା ଭୁଲ ହେବ? କାହିଁକିନା ଭାଇ ଭଉଣୀମାନେ, ଆମେ ଜାଣିଛେ, ଯଦି ଗୁଣନ ବା ହରଣ ଚିହ୍ନ ହେଇକି ଯଦି ଥିବ, ତାହେଲେ ସେଗୁଡ଼ାକୁ ଆମେ ଗୋଟିଏ ପଦ ବୋଲି ଧରିବା। ତାମାନେ ଏଠାରେ ୱାଇ ଆଉ ଜେଡ୍ ଦୁଇଟା ଗୁଣନ ହେଇକି ଅଛି, ତାମାନେ ଇଏ ହେଲା ଗୋଟେ ପଦ, ଆଉ ଗୋଟେ ପଦ ହେଉଛି କେତେ? ଏକ୍ସ, ନାଇଁ କି? ତାହେଲେ ଏଠି କେତେଟା ପଦ ଅଛି? ଦୁଇଟି ପଦ ଅଛି। ସେ ଆମ ପ୍ରଶ୍ନରେ କ'ଣ କହିଛି? ତିନୋଟି ପଦ ଅଛି। ତାହେଲେ ଉତ୍ତରଟି ଭୁଲ ହେଇଗଲା। 3 ନମ୍ବର ପ୍ରଶ୍ନ ଦେଇଛି, ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ। ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମର ଶୀର୍ଷ ସଂଖ୍ୟା କେତେ ହେବ? ତାହେଲେ ଆମେ ତାକୁ ଗାର ଟାଣିବା ବା ଠିକ ଉତ୍ତରଟିକୁ ତା ସିଧାରେ ଲେଖିବା। ତାହେଲେ ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍, ପ୍ରିଜିମ୍ କହିଛି, ଆମେ ଭାଇ ଭଉଣୀ ଜାଣିଛେ ପ୍ରିଜିମ୍ ତାର ଦୁଇଟି ପାର୍ଶ୍ୱ ତ୍ରିଭୁଜାକୃତି ରହିଥିବ, ନାଇଁ କି? ଦୁଇଟି ପାର୍ଶ୍ୱ ତ୍ରିଭୁଜାକୃତି ହେଇଥିବ। ତାହେଲେ ଏଇଟା ପ୍ରିଜିମ୍ ହେଲା, ତ୍ରିଭୁଜାକୃତି ପ୍ରିଜିମ୍। ଏହାର ପଚାରିଛି କ'ଣ ନା ଶୀର୍ଷ ସଂଖ୍ୟା। ତାହେଲେ ଶୀର୍ଷ ସଂଖ୍ୟା ଦେଖ ଭାଇ ଭଉଣୀମାନେ, 1, 2, 3, 4, 5, 6, ନାଇଁ କି? ତାହେଲେ ଶୀର୍ଷ ସଂଖ୍ୟା କେତେ ହେଲା? 6 ହେଲା। ତାହେଲେ କେମିତି ଜାଣିବା? ତ୍ରିଭୁଜାକୃତି କହିଛି ମାନେ 3 ଗୁଣନ 2। ତ୍ରିଭୁଜାକୃତି ପ୍ରିଜିମର ଶୀର୍ଷ ସଂଖ୍ୟା ଜାଣିବା କେମିତି? ଜଷ୍ଟ ତା ଦେହରେ କ'ଣ କରିଦେବା? 2 ଗୁଣ ଦେଲେ ଆମକୁ ଠିକ ଉତ୍ତରଟା ମିଳିଯିବ। ତାହେଲେ ଆମେ ଉତ୍ତର କ'ଣ ହେଲା? ଫାଷ୍ଟ ହେଲା 6। ତାପରେ ସମଘନର ଶୀର୍ଷ ସଂଖ୍ୟା। ସମଘନର ଶୀର୍ଷ ସଂଖ୍ୟା, ସମଘନ ଭାଇ ଭଉଣୀ ଆମେ କରିଛେ। ସମଘନର ଶୀର୍ଷ ସଂଖ୍ୟା 1, 2, 3, 4, 5, 6, 7, 8। ତାହେଲେ କେତେ ହେଲା? ସମଘନର ଶୀର୍ଷ ସଂଖ୍ୟା ହେଉଛି 8। ତାହେଲେ ସମଘନ ଶୀର୍ଷ ସଂଖ୍ୟା ସିଧାରେ ଆମେ କ'ଣ ଦେବା? 8କୁ ରେଖାଙ୍କିତ କରିବା ବା ତାରି ସିଧାରେ ଉତ୍ତରଟି ଆମେ ଲେଖିବା। ଚତୁର୍ଭୁଜାକୃତି ପିରାମିଡର ଶୀର୍ଷ ସଂଖ୍ୟା। ଚତୁର୍ଭୁଜାକୃତି ପିରାମିଡର ଶୀର୍ଷ ସଂଖ୍ୟା। ତାହେଲେ ଚତୁର୍ଭୁଜାକୃତି ପିରାମିଡଟା ଆଙ୍କିବା। ଇଏ ହେଲା ଚତୁର୍ଭୁଜାକୃତି ପିରାମିଡ। ତାହେଲେ ଶୀର୍ଷ ସଂଖ୍ୟା କେତେ ହେଲା ନା 1, 2, 3, 4, ଏଇଟା ହେଲା 5। ତାହେଲେ ଚତୁର୍ଭୁଜାକୃତି ପିରାମିଡ କହିଛି ମାନେ ତା ଦେହରେ +1 କରିଦେଲେ, ଆମେ ବାହୁ ସଂଖ୍ୟା ଯେତିକି ତା ଦେହରେ +1 କରିଦେଲେ ଆମେ ତାର ଠିକ ଉତ୍ତରଟି ପାଇବା। ଯଦି ପଞ୍ଚଭୁଜାକୃତି ପିରାମିଡ ହେଇଥାନ୍ତା, ତାହେଲେ 5 + 1 ହେଇଥାନ୍ତା ତାର ଶୀର୍ଷ ସଂଖ୍ୟା, ନାଇଁ କି? ତାହେଲେ ଏଠି ଆମକୁ କେତେ ଉତ୍ତର ପାଇଲେ? 5। 4 ନମ୍ବର ପ୍ରଶ୍ନ ଅଛି, ଅଲଗା ଶବ୍ଦଟିକୁ ବାଛି ଲେଖ। ଭାଇ ଭଉଣୀମାନେ, ଦେଖିବା କ ନମ୍ବର ପ୍ରଶ୍ନ କ'ଣ ଅଛି। 2:3, 3:4, 4:6, 6:9। ସମାନତା ଦୃଷ୍ଟିରୁ କେଉଁଟି ଅଲଗା? ତାହେଲେ ଭାଇ ଭଉଣୀମାନେ, ଦେଖିବା। 2:3 ମାନେ କ'ଣ? 2 ବିଭକ୍ତ 3। 3:4 ମାନେ 3 ବିଭକ୍ତ 4। 4:6, 4 ଅନୁପାତ କେତେ ହବ? 4 ବିଭକ୍ତ 6। ଆକୁ ଯଦି ଲଘିଷ୍ଠ କରିଦେବା, କେତେ ହବ? ଏ ଦୁଇଟାଙ୍କର ଗସାଗୁ 2, 4କୁ 2ରେ ହରିଲେ 2, 6କୁ 2ରେ ହରିଲେ 3। 6:9 ଅର୍ଥାତ୍ 6 ବିଭକ୍ତ 9। ଆକୁ ଯଦି ଲଘିଷ୍ଠ କରିଦେବା, 3 ଦ୍ୱାରା ଭାଗ କରିଦେଲେ ଉଭୟକୁ କ'ଣ ହବ? 3 ଦୁଗୁଣେ 6, 3 ତିରି 9। ଏଠି ଲକ୍ଷ୍ୟ କରିପାରୁଥିବା, 2 ବିଭକ୍ତ 3, 4 ବିଭକ୍ତ 6 ମଧ୍ୟ 2 ବିଭକ୍ତ 3, 6 ବିଭକ୍ତ 9 ମଧ୍ୟ 2 ବିଭକ୍ତ 3। ତାହେଲେ କେଉଁଠି ଅଲଗା ହେଲା? 3 ବିଭକ୍ତ 4ଟି ହିଁ ଅଲଗା। ତେଣୁ ଆମର ଉତ୍ତର ହେଉଛି 3:4 ହେଉଛି ଅଲଗା, ନୁହେଁ କି? ଠିକ। ଏବେ ସେକେଣ୍ଡ ପ୍ରଶ୍ନ ଦେଖିବା। କ'ଣ ଦେଇଛି? -3, 0, 2/3, 11। ତାହେଲେ ପୂର୍ଣ୍ଣ ସଂଖ୍ୟା ଦୃଷ୍ଟିରୁ କେଉଁଠି ଅଲଗା? ଏଠି ଆମେ ଭାଇ ଭଉଣୀମାନେ ଲକ୍ଷ୍ୟ କରିପାରୁଥିବା, ଆମେ ଜାଣିଛେ ଶୂନ ସମେତ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। କିନ୍ତୁ ଏଠି ଲକ୍ଷ୍ୟ କରିପାରୁଥିବା, -3 ଗୋଟେ ପୂର୍ଣ୍ଣ ସଂଖ୍ୟା, 0 ଗୋଟେ ପୂର୍ଣ୍ଣ ସଂଖ୍ୟା, 11 ଗୋଟେ ପୂର୍ଣ୍ଣ ସଂଖ୍ୟା, କିନ୍ତୁ 2 ବିଭକ୍ତ 3 କ'ଣ ଅଟେ? ଏକ ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟା ଅଟେ, ନୁହେଁ କି? ତେଣୁ ସେଥିପାଇଁ ସେଟା ଅଲଗା ହେବ। ତାପରେ ଦେଖିବା, ଆୟତ ଘନ, ବୃତ୍ତ, କୋନ୍, ପ୍ରିଜିମ୍ ଘନ ବସ୍ତୁ ଦୃଷ୍ଟିରୁ କୋଉଟା ଅଲଗା? ଏଠି ଭାଇ ଭଉଣୀ ଲକ୍ଷ୍ୟ କରିପାରୁଥିବା, ଆୟତ ଘନ ଆମେ ଜାଣିଛେ, ଯେମିତିକି ଇଟା, ଆମର ଦିଆସିଲି ବକ୍ସଟା ଯୋଉଟା। ତେଣୁ ଏସବୁ କ'ଣ ଆମର ବହି ଖାତା, ଏମାନେ ସବୁ କ'ଣ ଆୟତ ଘନାକାର। ଏଇ ଯୋଉ ଘନ ବସ୍ତୁ ଆୟତ ଘନ ଆକୃତିର। କୋନ୍, ଆମେ ଯୋଉ ଜନ୍ମଦିନ ଟୋପି ଲଗାଉଛେ, ପ୍ରିଜିମ୍, ଇଏ ସବୁ ଗୋଟେ ଗୋଟେ ଘନ ବସ୍ତୁ। କିନ୍ତୁ ବୃତ୍ତ ହେଉଛି ଗୋଟେ ଚିତ୍ର। ଇଏ ହେଲା ସବୁ ଦୁଇ ମାତ୍ରିକ। ବୃତ୍ତ ହେଉଛି କ'ଣ? ଦୁଇ ମାତ୍ରିକ। କିନ୍ତୁ କୋନ୍, ପ୍ରିଜିମ୍, ଆୟତଘନ ଏମାନେ ସବୁ ତ୍ରିମାତ୍ରିକ, ମାନେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟା ଆଗ ଅଛି। କିନ୍ତୁ ବୃତ୍ତର ଆମେ କେବଳ ଦୈର୍ଘ୍ୟ ଆଉ ପ୍ରସ୍ଥ ଜାଣିପାରିବା। ଅର୍ଥାৎ ଗୋଟେ ସମତଳରେ ଇଏ ବୃତ୍ତ କେବଳ ଗୋଟେ ସମତଳରେ ଅଙ୍କିତ, ଇଏ କୌଣସି ବସ୍ତୁ ନୁହେଁ, ଏଇଟା ଗୋଟେ ଚିତ୍ର। ତେଣୁ ଏଠାରେ ବୃତ୍ତଟା ହିଁ ଅଲଗା ହବ। ଠିକ ବୁଝିପାରିଲେ? ଶୂନ୍ୟସ୍ଥାନ ପୂରଣ କର। ଏ ପ୍ରଶ୍ନ ଦେଇଛି, କ୍ରମିକ ଶୀର୍ଷରେ ଥିବା କୋଣ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। କ୍ରମିକ ଶୀର୍ଷରେ ଥିବା କୋଣ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଭାଇ ଭଉଣୀମାନେ, ଏଇଟା ହେଲା ଚତୁର୍ଭୁଜ। ଚତୁର୍ଭୁଜର ମନେକର ଏଇଟା କ, ଖ, ଗ, ଘ ଚାରୋଟି ଶୀର୍ଷବିନ୍ଦୁ। ତାହେଲେ କ୍ରମିକ ଶୀର୍ଷ କ ଶୀର୍ଷ, ଖ ଶୀର୍ଷ କ୍ରମିକ, ଖ ଶୀର୍ଷ, କ ଶୀର୍ଷ କ୍ରମିକ ଶୀର୍ଷବିନ୍ଦୁ ଦିଟା ଆଗ। ସେମିତି ଖ ଶୀର୍ଷ, ଗ ଶୀର୍ଷ ଆଉ ଘ ଶୀର୍ଷ ମଧ୍ୟ କ୍ରମିକ ଶୀର୍ଷବିନ୍ଦୁ, ଘ ଶୀର୍ଷ, କ ଶୀର୍ଷ ମଧ୍ୟ କ୍ରମିକ ଶୀର୍ଷବିନ୍ଦୁ। ତାହେଲେ ଏଇଭଳି ଚାରି ଯୋଡ଼ା ଶୀର୍ଷବିନ୍ଦୁ, କ୍ରମିକ ଶୀର୍ଷବିନ୍ଦୁ ଅଛନ୍ତି। ସେ କହୁଛି କ'ଣ? କ୍ରମିକ ଶୀର୍ଷରେ ଥିବା କୋଣ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ମାନେ କ ଗୋଟେ, କ ଆଉ ଖ କ୍ରମିକ ଶୀର୍ଷ। ତାହେଲେ କ ଶୀର୍ଷଟି କ କୋଣ ଅଛି, ଖ ଶୀର୍ଷଟି ଖ କୋଣ ଅଛି। ତାହେଲେ କ କୋଣ ଆଉ ଖ କୋଣ, ୟାକୁ କ'ଣ କହିବା ନା କ୍ରମିକ କୋଣ କହିବା। ଯେମିତି କ ଶୀର୍ଷ, ଖ ଶୀର୍ଷ କ୍ରମିକ ଶୀର୍ଷବିନ୍ଦୁ ବୋଲି କୁହାଯାଉଛି, ସେମିତି କ ଶୀର୍ଷରେ ଖ ଶୀର୍ଷ ଯୋଉ କୋଣ ଦିଟାକ ଅଛନ୍ତି, କ କୋଣ ଓ ଖ କୋଣ, ସେମାନେ ମଧ୍ୟ କ୍ରମିକ କୋଣ ଅଟନ୍ତି। ବି ପ୍ରଶ୍ନଟି କ'ଣ ଅଛି ନା 125 ଶତକଡ଼ାକୁ ଦଶମିକରେ ପ୍ରକାଶ କଲେ ଡ୍ୟାସ୍ ହେବ। 125 ଶତକଡ଼ାକୁ ଦଶମିକରେ ପ୍ରକାଶ କଲେ ଡ୍ୟାସ୍ ହେବ। ଆମେ ଭାଇ ଭଉଣୀ ଜାଣିଛେ, 125 ଶତକଡ଼ା ମାନେ ଯଦି ଶତକଡ଼ା ନଥିବ, ତାହେଲେ 125 ବିଭକ୍ତ ହରରେ ଆମେ କେତେ ଲେଖୁଥିଲେ? 100 ଲେଖୁଥିଲେ। ତାହେଲେ ହରରେ ଯେତିକିଟା ଶୂନ ଥିବ, ଲବର ଡାହାଣ ପଟୁ ସେତିକିଟା ବିନ୍ଦୁ ଛାଡ଼ି ବିନ୍ଦୁ ଦଉଥିଲେ। ତାହେଲେ ଡାହାଣ ପଟୁ ଦିଟା ବିନ୍ଦୁ ଛାଡ଼ିକି, ଦିଟା ଅଙ୍କ ଛାଡ଼ିକି ଆମେ କ'ଣ କରିବା? ବିନ୍ଦୁ ଦେଇଦେବା। ତାହେଲେ କେତେ ହେଲା? 1.25, ନାଇଁ, 1.25। ସେମିତି ଗ ପ୍ରଶ୍ନ କ'ଣ ଅଛି? +2 ସୂଚକ ବିନ୍ଦୁ ଠାରୁ 5 ଏକକ ବାମକୁ ଗଲେ ଡ୍ୟାସ୍ ସୂଚକ ବିନ୍ଦୁ ମିଳିବ। ତାହେଲେ ଭାଇ ଭଉଣୀମାନେ, ଏଠି ଆମେ ଲକ୍ଷ୍ୟ କରିବା, ସେ କହୁଛି +2 ସୂଚକ ବିନ୍ଦୁ ଠାରୁ 5 ଏକକ ବାମକୁ। ଆମେ ଆସିବା 1, 2, 3, 4, 5। କୋଉଠି ପହଞ୍ଚିଲେ ଫାଇନାଲି? -3 ପାଖରେ। ତାହେଲେ ଆମେ ଲେଖିବା -3। ଏ ପ୍ରଶ୍ନ ଦେଲା, ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। 150ର 30%ର ପୂର୍ବବର୍ତ୍ତୀ ସଂଖ୍ୟାଟି କିଏ? ତାହେଲେ 150ର 30%ର, ତାହେଲେ ଆମେ ଆଗ କାଢ଼ିଦେବା 150ର 30% କେତେ ହବ ଆଗ ଜାଣିବା। ତାହେଲେ 150 ର ମାନେ ଆମେ ଜାଣିଛେ ଗୁଣନ, 30% ମାନେ 30 ବିଭକ୍ତ 100। ଶୂନ ଶୂନ କଟିଗଲା, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା, 15 ତିରି 45। ଆମେ ଜାଣିଗଲେ 150ର 30% ହେଉଛି 45। ତାହେଲେ 45ର ପୂର୍ବବର୍ତ୍ତୀ ସଂଖ୍ୟାଟି କିଏ? ଆମେ ଜାଣିଛେ 45ର ପୂର୍ବବର୍ତ୍ତୀ ସଂଖ୍ୟାଟି 45 ମାଇନସ୍ 1। ତାହେଲେ ଉତ୍ତର ଆମର କେତେ ହେଲା? 44। ଠିକ। ତାପରେ ବି ପ୍ରଶ୍ନଟି, ପ୍ରଥମ ପାଞ୍ଚଟି ଯୁଗ୍ମ ଗଣନ ସଂଖ୍ୟାର ହାରାହାରି ଯେତେ, ତାର ପରବର୍ତ୍ତୀ ସଂଖ୍ୟାଟି ଲେଖ। ତାହେଲେ ପାଞ୍ଚଟି ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ଆମେ ଜାଣିଛେ, ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ସେ ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ପ୍ରଥମ ପାଞ୍ଚଟି ଯୁଗ୍ମ ସଂଖ୍ୟା ସେ କହିଛି, ଯୁଗ୍ମ ଗଣନ ସଂଖ୍ୟା।
ତାହେଲେ ପ୍ରଥମ ପାଞ୍ଚଟି ଯୁଗ୍ମ ଗଣନ ସଂଖ୍ୟା କିଏ କିଏ? 2, 4, 6, 8, 10। ତାହେଲେ ପ୍ରଥମ ପାଞ୍ଚଟି ଯୁଗ୍ମ ଗଣନ ସଂଖ୍ୟାର ହାରାହାରି ଯେତେ। ତାହେଲେ ଆମେ ହାରାହାରି କେମିତି କାଢିବା? ଆମେ ହାରାହାରି ସୂତ୍ର ପଢିଛେ, ରାଶିମାନଙ୍କ ଯୋଗଫଳ ବିଭକ୍ତ ରାଶି ସଂଖ୍ୟା। ତାହେଲେ ଏଠି ରାଶି ମାନେ କିଏ କିଏ ନା ଏଇମାନେ ପ୍ରଥମ ପାଞ୍ଚଟି ଯୁଗ୍ମ ଗଣନ ସଂଖ୍ୟା। ତେଣୁ ରାଶିମାନଙ୍କ ଯୋଗଫଳ ନିର୍ଣ୍ଣୟ କରିଦେବା ବିଭକ୍ତ ରାଶି ସଂଖ୍ୟା। କେତୋଟି ରାଶି ଅଛି? 1, 2, 3, 4, 5, ପାଞ୍ଚଟି ରାଶି। ତାହେଲେ ବିଭକ୍ତ 5। ତାହେଲେ କେତେ ହେଲା? 10, 8, 18, 6, 24, 4, 28, 2, 30। ତାହେଲେ 30 ବିଭକ୍ତ 5 ସମାନ କେତେ ହେଲା? 6, ନାଇଁ କି? ତାହେଲେ ପ୍ରଥମ ପାଞ୍ଚଟି ଯୁଗ୍ମ ଗଣନ ସଂଖ୍ୟାର ହାରାହାରି ଯେତେ, ଆମର ହାରାହାରି କେତେ ବାହାରିଲା? 6 ବାହାରିଲା। ତାର ପରବର୍ତ୍ତୀ ସଂଖ୍ୟାଟି କେତେ? ତାହେଲେ 6ର ପରବର୍ତ୍ତୀ ସଂଖ୍ୟାଟି କେତେ? 7। ତାହେଲେ ଆମେ ଠିକ। ତାପରେ ଏବେ ଗ ପ୍ରଶ୍ନଟି ଦେଖିବା। -12ର ପରମାନ କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? -12 ପରମାନ କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? ଭାଇ ଭଉଣୀମାନେ, ଆମେ ଜାଣିଛେ ପରମାନ କ'ଣ? ପରିମାଣ ସୂଚକ ମାନ। ମାନେ -12ର ପରମାନ କେତେ ହବ? କେତେ ହବ? 12। କାରଣ ପରିମାଣ ସୂଚକ ମାନରେ କୌଣସି ମାଇନସ ବା ପ୍ଲସ୍ ଚିହ୍ନ ଦିଆଯାଏ ନାହିଁ, ଏକଥା ଆମେ ଜାଣିଛେ। କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? ତାହେଲେ 12ଟା କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? ତାହେଲେ 12 ଯୁକ୍ତ 1 ସମାନ କେତେ? 13। ତାହେଲେ -12ର ପରମାନଟି 13ର ପୂର୍ବ ସଂଖ୍ୟା ଅଟେ। ବୁଝିପାରିଲେ? ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ଏ ପ୍ରଶ୍ନ ହେଉଛି, x ର 3 ଗୁଣ ଠାରୁ p ର 1/4 ଉଣା ହୋଇଥିବା ପରିପ୍ରକାଶଟି ହେଲା 3x 4p। ଦେଖିବା ଠିକ ଅଛି ନା ନାହିଁ। କଣ କହିଲା? X ର 3 ଗୁଣ ଠାରୁ, ତାହେଲେ x ର 3 ଗୁଣ, x into 3 ମାନେ କଣ? 3x ନୁହେଁ କି? କଣ ନା p ର 1/4 ଉଣା, p ର 1/4, 1/4 କହିଲେ 1/4। ତାହେଲେ p ର ମାନେ କଣ? P ଗୁଣନ। ତାହେଲେ p into 1/4, ତାହେଲେ କେତେ ହେଲା? P by 4। ଲବକୁ ଲବ ଗୁଣିଦେବା, ହରକୁ ହର ରହିଲେ, ନାଇଁ କି? ପୁଣି କଣ କହୁଛି ନା ଉଣା, ଉଣା ଅର୍ଥ କଣ? ମାଇନସ୍। ତାହେଲେ ମାଇନସ୍ p by 4। ତାହେଲେ ଆମର ପରିପ୍ରକାଶଟି କଣ ହବ ନା 3x minus p by 4। କିନ୍ତୁ ସେ ଦେଇଛି କଣ ନା 3x minus 4p। ତାହେଲେ ଏଇଟା ସମ୍ପୂର୍ଣ୍ଣ ଭୁଲ ଅଛି। ତାହେଲେ ଆମେ ସଂଶୋଧନ କରିକି ଲେଖିବା କଣ? 3x minus p by 4। ବି ପ୍ରଶ୍ନ କଣ ଅଛି? ବୃତ୍ତର ଏକ ଚାପ ଓ ଏହା ସହିତ ସମ୍ପୃକ୍ତ ଜ୍ୟା ଦ୍ୱାରା ଗଠିତ ଚିତ୍ରକୁ ବୃତ୍ତକଳା କୁହାଯାଏ। ବୃତ୍ତକଳା ତଳେ ଅଣ୍ଡରଲାଇନ କରିଛି। କଣ କହୁଛି ନା ବୃତ୍ତର ଏକ ଚାପ, ମନେକର ଏଇଟା ଗୋଟେ ବୃତ୍ତ, ଏଟା ହେଲା AXB, ଇଏ ହେଲା ଗୋଟେ ଚାପ ଓ ଏହା ସହିତ ସମ୍ପୃକ୍ତ ଜ୍ୟା। ଯଦି ଦେଖ, ବୃତ୍ତ ଉପରେ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କଣ କହୁ? ଜ୍ୟା କହୁ। ଏଠି AB ହେଲା ଜ୍ୟା, AXB ହେଉଛି ଗୋଟେ ଚାପ। ତାହେଲେ ଏଇ ଚାପ ଏବଂ ସମ୍ପୃକ୍ତ ଜ୍ୟାକୁ ନେଇକି ଗଠିତ ଚିତ୍ରଟି କଣ ଅଟେ? ଏଇଟା ଗୋଟେ ତମକୁ ବୃତ୍ତକଳା ଭଳିଆ ଦେଖାଯାଉଛି। କଣ ଏଇଟା? ବୃତ୍ତ ଖଣ୍ଡ। ଆମେ ତାର ଉତ୍ତର ଲେଖିବା ବୃତ୍ତକଳା ବଦଳରେ ବୃତ୍ତ ଖଣ୍ଡ। ଆମେ ଜାଣିଛେ ବୃତ୍ତକଳା କେମିତି ନା ଗୋଟେ ବୃତ୍ତର ଗୋଟେ ଚାପ, ମନେକର ଏଠି PQR ଗୋଟେ ଚାପ ଏବଂ ଏହା ସହିତ ସମ୍ପୃକ୍ତ ବ୍ୟାସାର୍ଦ୍ଧ କୁ ନେଇ ଗଠିତ ଚିତ୍ରକୁ ଆମେ କଣ କହିବା? ବୃତ୍ତକଳା କହିବା। ଏଇଟା ହଉଛି ବୃତ୍ତକଳା, ଏଇଟା ହଉଛି ବୃତ୍ତ ଖଣ୍ଡ। ଏବେ ସି ପ୍ରଶ୍ନଟି କଣ ଅଛି? -8 ପ୍ଲସ୍ ପ୍ଲସ୍ 3ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା -6। ଭାଇ ଭଉଣୀମାନେ, ଦେଖିବା କଣ ଦେଇଛି ପ୍ରଶ୍ନ। -8 ପ୍ଲସ୍ ପ୍ଲସ୍ 3, ଏଇଟା କେତେ ହଉଛି କାଟିଦେବା ଆଗ। ଏଠି ଦେଖ, ଚିହ୍ନ ଅଲଗା ଅଲଗା ଅଛି, ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ ଆମେ କଣ କରିବା? ଆମେ ଜାଣିଛେ ଯେ ଏହାର ପରମ ମାନ ଦୁଇଟିକୁ ବିୟୋଗ କରିବା। -8ର ପରମ ମାନ 8, ପ୍ଲସ୍ 3ର ପରମ ମାନ 3, ଆକୁ ମାଇନସ୍ କରିଦେଲେ କେତେ ହବ? 5। ତାହେଲେ ଆମେ ଲେଖିବା 5। ତେଣୁ ଯାହାର ପରମ ମାନ ବେଶୀ ତାର ଚିହ୍ନ ଆମେ ଏଠି ଦେବା। ତାହେଲେ -8ର ପରମ ମାନ 8 ନା, ତେଣୁ ଏହାର ପରମ ମାନ ବେଶୀ, ତେଣୁ ଆମେ ଦେବା ମାଇନସ୍ ଚିହ୍ନ, ନାଇଁ କି? ନହେଲେ ଆମେ ସଂଖ୍ୟା ରେଖାରେ ମଧ୍ୟ କରିପାରିବା। ତେଣୁ ଆମର କେତେ ହେଲା ଉତ୍ତର? -5। ସେ କହୁଛି -8 ପ୍ଲସ୍ ପ୍ଲସ୍ 3ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି -6, ମାନେ ୟାର ଉତ୍ତର ବାହାରି ପଡ଼ିଲା -5। -5ର ପୂର୍ବ ସଂଖ୍ୟାଟି କେତେ? -6। ଠିକ ଅଛି। କେମିତି? -5 ମାଇନସ୍ 1, ତାହେଲେ କେତେ ହେଲା? କାହିଁକିନା 1 ବିୟୋଗ କଲେ ଆମେ ପୂର୍ବବର୍ତ୍ତୀ ସଂଖ୍ୟାଟି ପାଉଛେ। -5ରୁ ସେମିତି 1 ବିୟୋଗ କରିଦେଲେ -6 ମିଳୁଛି। ତା ମାନେ ଉକ୍ତିଟି କ'ଣ ଅଛି? ଠିକ ଅଛି। ଯୋଉ ଲେଖିଲା -8 ପ୍ଲସ୍ ପ୍ଲସ୍ 3ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା -6, ଠିକ ଅଛି ଏଇଟା। ତେଣୁ ଆ ଦେହରେ କିଛି ପରିବର୍ତ୍ତନ କରିବାର ନାହିଁ।
ତାହେଲେ ଏ ପ୍ରଶ୍ନରେ ଦେଇଛି, ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ମାନେ ଆକୁ ମନେକର ଏଇଟା ABC ତ୍ରିଭୁଜ ହେଲେ ଏ ଶୀର୍ଷରୁ ତାର ବିପରୀତ ବାହୁ BC ପ୍ରତି କଣ ହେଇଛି? ଗୋଟେ ଲମ୍ବ ଅଙ୍କା ହେଇଛି। ମନେକର ୟା ନାଁ ହେଉଛି AP, AP ଲମ୍ବ BC, ଠିକ? ତାହେଲେ ଏଇ AP ର ଦୈର୍ଘ୍ୟ ଯେତିକି ହବ, AP ର ଦୈର୍ଘ୍ୟ ଯେତିକି, AP ମନେକର 5 ସେମି ହେଲା, ତାହେଲେ AP ର ଦୈର୍ଘ୍ୟକୁ, ଏଇ ଯୋଉ ଲମ୍ବର ଦୈର୍ଘ୍ୟକୁ ଆମେ କଣ କହିବା? ଆମେ ଜାଣିଛେ ଆଗରୁ ଲମ୍ବର ଦୈର୍ଘ୍ୟକୁ କଣ କୁହାଯାଏ? ଉଚ୍ଚତା କୁହାଯାଏ। ତେଣୁ ଆମେ ଏକ ପଦରେ ଲେଖିଲେ ଆମେ ଲେଖିବା ତାକୁ କଣ? ଉଚ୍ଚତା। ଖ ପ୍ରଶ୍ନ ଦେଇଛି, ଶୀର୍ଷ ଓ ଧାର ନଥିବା ଘନ ବସ୍ତୁ। ଭାଇମାନେ ଆଉ ଟିକେ ପୂର୍ବରୁ ଆଲୋଚନା କରିଥିଲେ ବିଭିନ୍ନ ପ୍ରକାର ଘନ ବସ୍ତୁ, ଆୟତ ଘନ, ସମଘନ, ଆମର ସିଲିଣ୍ଡର ବା ସମବର୍ତ୍ତୁଳାକାର ବସ୍ତୁ, କୋନ୍, ପ୍ରିଜିମ୍, ପିରାମିଡ, ଏସବୁ ବିଭିନ୍ନ ଘନ ବସ୍ତୁ ବିଷୟରେ ଆମେ ଜାଣିଛେ। ଆଉ ଗୋଟେ ନାଁ ଛାଡ଼ିଦେଲି କଣ? ଗୋଲକ, ନାଇଁ କି? ତାହେଲେ ଗୋଲକର ଭାଇ ଭଉଣୀ ମାନେ ନା ଶୀର୍ଷ ଅଛି ନା ଧାର ଅଛି, ତେଣୁ ଆମର ଏଠି ଉତ୍ତର ହବ ଗୋଲକ, ଶୀର୍ଷ ବା ଧାର ନଥିବା ଘନ ବସ୍ତୁ। କିଏ ସେ ଦେଖିବା ଆମେ ସବୁଥିରେ ଶୀର୍ଷ ଥିବ, ନହେଲେ ଧାର ଥିବ, ବକ୍ରତଳ ଥିବ, କୋଉଠି ସମତଳ ଥିବ, କିନ୍ତୁ ଶୀର୍ଷ ଆଉ ଧାର ବିଲକୁଲ ନାହିଁ କୋଉଥିରେ? ଗୋଲକରେ। ଗୋଲକ ଆକୃତିର ବସ୍ତୁ କୋଉଗୁଡ଼ାକ? ଯୋଉ ବିଭିନ୍ନ ବଲ୍ ନାଇଁ କି, ବଲ୍ ଗୋଲକ ଆକୃତିର, ଆମର ଯୋଉ ଗ୍ଲୋବ ସିଏ ମଧ୍ୟ ଗୋଲକ ଆକୃତିର। ସି ପ୍ରଶ୍ନ ଦେଇଛି, ଯେଉଁ ରମ୍ବସର ପ୍ରତ୍ୟେକ କୋଣ ସମକୋଣ। ଯେଉଁ ରମ୍ବସର ପ୍ରତ୍ୟେକ କୋଣ ସମକୋଣ। ଭାଇ ଭଉଣୀମାନେ, ଆମେ ଜାଣିଛେ ରମ୍ବସ କାହାକୁ କୁହନ୍ତି? ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସମାନ୍ତର ହେଇଥିବେ ଏବଂ ପ୍ରତ୍ୟେକ ବାହୁ ସମାନ ହେଇଥିବ। ତାହେଲେ ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ ଯଦି କଣ ହେଇଯିବ? ସମକୋଣ ହେଇଯିବ। ଇଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସମାନ, ଏ ବାହୁ ସମାନ, ଚାରିଟା ବାହୁ ସମାନ ଏବଂ ଚାରିଟା କୋଣ ମଧ୍ୟ ସମକୋଣ। ତାହେଲେ ତାକୁ ଆମେ କଣ କହିବା? ବର୍ଗଚିତ୍ର କହିବା, ନାଇଁ? 9 ନମ୍ବର ପ୍ରଶ୍ନ ଦେଖିବା। 9 ନମ୍ବର ଦେଇଛି, ବୈଦିକ ବିଧିରେ ସମାଧାନ କର। କ ନମ୍ବର ଦେଇଛି ବା ଏ ନମ୍ବର, 12,021 ହରଣ 89 ନିଖିଳମ ବିଧିରେ ଭାଗ କର। ତାହେଲେ ଭାଇ ଭଉଣୀମାନେ, ପ୍ରଶ୍ନଟି ମୁଁ ଲେଖି ନେଇଛି। ଏଠି ଲକ୍ଷ୍ୟ କରିବା, ଭାଜକ ଅଛି 89, ଆଧାର କେତେ ହବ ଆର? 100 ଆଧାର। ତାହେଲେ ଇଏ ଆଧାରଠୁ କେତେ କମ କେମିତି ଜାଣିବା? ନା ଏକକ ଅଙ୍କକୁ 10ରୁ ଫେଡ଼ିଦେବା ଏବଂ ଆଉ ଅବଶିଷ୍ଟ ଯାହା ଅଙ୍କ ଥିବ ତାକୁ 9ରୁ ଫେଡ଼ିବା। 9ରୁ 8 ହେଲେ 1। ତାହେଲେ ଆଧାର ଠାରୁ ଭାଜକଟି 11 କମ ଅଛି। ଏବେ କଣ କରିବା? ଆଧାର ଯେହେତୁ 100, ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ଆମେ ଗାର ପକେଇବା। କେଡ଼େ ବଡ଼ ଗାର ପକେଇବା? ନାଇଁ, ଗାର ପକେଇବା ଯୋଉ ଏଠି ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ଗାର ପକେଇବା, ଯେହେତୁ ଆଧାର 100 ଅଛି, 100ରେ ଯୋଡ଼େ ଶୂନ। ତେଣୁ ଏପଟ ହେଲା 1 2 3। ତେଣୁ ଆମେ ଯଦି ଗାର ପକେଇବା ଖାତାରେ କରୁଛେ, ତାହେଲେ ତିନି ଧାଡ଼ି ଆମେ କଣ କରିବା? ଛାଡ଼ିବା, କାହିଁକିନା ଗୋଟେ ସ୍ପେସ୍ ଠିକ ହବ, ଲେଖିବାକୁ ସୁନ୍ଦର ଦେଖାଯିବ। ଏବେ ଗାର ପକେଇଦେବା। ପ୍ରଥମେ କଣ କରିବା? ଏଇ ଏକଟିକୁ ଓହ୍ଲେଇ ନେବା। 11 କେ 11, ଏଇ ସିଧା ଲେଖିବାନି, ଏଠି ଲେଖିବା। ପୁଣି 2 1 ମିଶେଇଦେବା, କେତେ ହେଲା? 3 ହେଲା। ପୁଣି 11 ତିରି 33, ଏଇ ସିଧା ଲେଖିବାନି, 33। 3 1 4 ଯୁକ୍ତ 0 କେତେ ହେଲା? 4 ହେଲା। 11 ଚଉ 44। ଏବେ କଣ ମିଶେଇଦେବା? 4 1 5, 4 3 7 2 9। ଏଠି ଲକ୍ଷ୍ୟ କରିପାରୁଥିବା ଆମର 95 କଣ ଅଛି? ଭାଗଶେଷ ହେଇଯାଇଛି। କିନ୍ତୁ ଭାଗଶେଷଟା କେବେ ହେଲେ ବି ଭାଜକ ଠାରୁ କଣ ହବନି? ବଡ ହବନି। ଏଠି ଅଛି 89, ଏଠି ଭାଗଶେଷ ହବ 95, ଏଇଟା କେବେ ସମ୍ଭବ? ତେଣୁ ଯଦି ଏମିତି ହୁଏ, ତାହେଲେ ଆମେ କଣ କରିବା ନା ଏଇ 95କୁ 89 ଦ୍ୱାରା ଭାଗ କରିବା ସିଧାସଳଖ। 89 କେ 89। ଆମେ 95ରୁ 89କୁ ମାଇନସ୍ କରିଦେବା, କେତେ ହବ? 1 10 ଆସିବ 15, 15 9 ଗଲେ 6, 1 10 ପଳେଇଛି 8, 8ରୁ 8 ଗଲେ 0। ଆଉ ଯୋଉ 89 କେ 89 ନେଲେ, ଏ ଏକଟାକୁ ଆସେ କଣ କରିଦେବା? ମିଶେଇଦେବା। ଏପଟେ ଏଟାକୁ ମାଇନସ୍ କରିବା, ଏପଟେ ଏଟାକୁ ମିଶେଇଦେବା। ତାହେଲେ କେତେ ହବ? 4 1 5, 3କୁ 3, 1କୁ 1, 135 ଭାଗଫଳ, 06 ଭାଗଶେଷ। ନଚେତ ଏହାକୁ ଅନ୍ୟ ପ୍ରକାର ମଧ୍ୟ କରିହେବ। 95କୁ ଯଦି ଆମେ ଋଣାଙ୍କରେ ପ୍ରକାଶ କରିବା, ତାହେଲେ କେତେ ହବ? 5ର ପରମିତ୍ର ଆମେ କାଢ଼ିପାରିବା, ନଚେତ ନ କାଢ଼ିପାରିବା। ତାହେଲେ 5 5 ଆମେ ରଖିଦେଲେ, 9ର ପରମିତ୍ର କେତେ? 1, ଋଣାଙ୍କ ଚିହ୍ନ ଦେବା। ତାପରେ ଏହାର 9ର ବାମ ପଟେ କେତେ? 0 ଅଛି, 0 ପର ସଂଖ୍ୟା 1। ଆମେ 95କୁ ଋଣାଙ୍କରେ ପ୍ରକାଶ କଲେ 5ର 5 ରଖିଲେ, 9ର ପରମିତ୍ର 1, ଋଣାଙ୍କ ଚିହ୍ନ ଦେଲେ ଏବଂ ଏହା ବାମ ପଟେ କିଛି ନାହିଁ ମାନେ କଣ? 0, 0 ପର ସଂଖ୍ୟା 1। ତେଣୁ 1 1 ଋଣାଙ୍କ 5 ଏମିତି ଲେଖୁଛେ। ଏଠି ବି ସେୟା ଲେଖିବା। 11କୁ 1ରେ ଗୁଣିକି ଏଠି ଲେଖିଦେବା 11 କେ 11।
ଏବେ ଯୋଗ କରିଦେବା। 5 1 6, 1 ଗୁଣାଙ୍କରେ 1 ମିଶିଲେ 0, ପରସ୍ପର ବିପରୀତ ସଂଖ୍ୟା ବା ଯୋଗାତ୍ମକ ବିଲୋମୀ। ତାପରେ 134ରେ 1 ମିଶିଲେ 135। ଏମିତି ମଧ୍ୟ ଆମେ କରିପାରିବା। ଅତଏବ 135 ଭାଗଫଳ, 06 ଭାଗଶେଷ। ଠିକ ବୁଝିପାରିଲେ? ଦି ପ୍ରକାର ଆଲୋଚନା କରିଦେଲି। ଏବେ ଖ ପ୍ରଶ୍ନଟି କ'ଣ ଅଛି ଦେଖିବା। ଧ୍ୱଜାଙ୍କ ବିଧିରେ ଭାଗ 2152କୁ 63 ଦ୍ୱାରା ଭାଗ କରିବା। ଭାଇ ଭଉଣୀମାନେ, ପ୍ରଶ୍ନଟି ଲେଖି ନେଇଛି। ଏବେ 63 ଦ୍ୱାରା ଯେହେତୁ ଭାଗ କରିବା, ଭାଜକ ଦୁଇ ଅଙ୍କ ବିଶିଷ୍ଟ, ତାର ଏକକ ଅଙ୍କ, ମାନେ ଏକକ ଘର ଅଙ୍କଟିକୁ ଆମେ କ'ଣ ନେବା? ଧ୍ୱଜାଙ୍କ ନେଇଯିବା, ଆଉ ଛଅକୁ ଆମେ ନେଇଯିବା ମୁଖ୍ୟାଙ୍କ। ଠିକ ଅଛି। ଏବେ ଯେହେତୁ ଧ୍ୱଜାଙ୍କ ଏକ ଅଙ୍କ ବିଶିଷ୍ଟ, ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଗାର ପକେଇଦେଲି, ଲମ୍ବ ଗାର। ଏବେ କ'ଣ କରିବି ଦେଖ, ଭାଜ୍ୟର ବାମ ପଟ ଅଙ୍କଟି କେତେ ଅଛି? 2 ଅଛି। ଏଠି ମୁଖ୍ୟାଙ୍କ 6। 2କୁ 6 ଦ୍ୱାରା ଭାଗ କରିବା ଅସମ୍ଭବ। ତେଣୁ ଆମେ କ'ଣ କରିବା? 21କୁ 6 ଦ୍ୱାରା ଭାଗ କରିବା। 21 ହରଣ 6, ତାହେଲେ 6 ତିରି 18, ଆଉ ବଳିଯିବ ଭାଗଶେଷ କେତେ? 3। ତାହେଲେ 3 ଭାଗଫଳ ଏଠି ଲେଖିଲି, ଆଉ 21 ଯେହେତୁ ଭାଗ କରିଛି, ତା ଡାହାଣ ପଟକୁ ଭାଗଶେଷ 3ଟିକୁ ଲେଖିଦେଲି, ନୁହେଁ କି? ଏବେ ନୂତନ ଭାଜ୍ୟ କେତେ ହେଇଗଲା? 35। ତାହେଲେ ନୂତନ ଭାଜ୍ୟକୁ ଏବେ ସଂଶୋଧିତ ଭାଜ୍ୟରେ ପରିଣତ କରିବା। କେମିତି କରିବା ନା, 35 କେତେ ବିୟୋଗ କରିବା ନା, ଭାଗଫଳ ଯେତିକି ମିଳିଛି ଗୁଣନ ଧ୍ୱଜାଙ୍କ। 35 ଫେଡ଼ାଣ 3 ତିରି 9 ସମାନ କେତେ ହେଲା? 26, ନାଇଁ କି? ଯେତିକି ସଂଶୋଧିତ ଭାଜ୍ୟ ମିଳିଲା, ତାକୁ ମୁଖ୍ୟାଙ୍କ ଦ୍ୱାରା ଭାଗ କରିବା। କେତେ ମିଳିଲା ସଂଶୋଧିତ ଭାଜ୍ୟ? 26 ମିଳିଲା। ତେଣୁ 26କୁ ମୁଖ୍ୟାଙ୍କ 6 ଦ୍ୱାରା ଭାଗ କରିବି। 6 ଚଉ 24, ଆଉ ବଳିବ 2। 26କୁ 6ରେ ଭାଗ କଲେ 4 ଭାଗଫଳ 2 ଭାଗଶେଷ। ତେଣୁ ଏଠି ଲେଖିଦେଲି 4, ଏଠି ଲେଖିଦେଲି 2। ଏବେ ନୂତନ ଭାଜ୍ୟ କେତେ ହେଇଗଲା? 22। 22କୁ କ'ଣ କରିବି ନା, ପୁଣି ଏବେ ଯୋଉ ଭାଗଫଳ ମିଳିଛି 4, ତାକୁ ଧ୍ୱଜାଙ୍କ ସହିତ ଗୁଣିକି ବିୟୋଗ କରିବି। 4 ଗୁଣନ 3, ତାହେଲେ 22 ଫେଡ଼ାଣ 4 ତିରି 12 ସମାନ କେତେ ହେଲା? 10, ନାଇଁ? ତାହେଲେ ଆମ ଭାଗଶେଷ ମିଳିଗଲା 10। ତାହେଲେ ଅତଏବ 34 ଭାଗଫଳ ଓ 10 ଭାଗଶେଷ। ଠିକ। ସି ପ୍ରଶ୍ନଟି ଅଛି, 103ର ଘନ ଯାବତନମ ବିଧିରେ ନିର୍ଣ୍ଣୟ କର। ଭାଇ ଭଉଣୀମାନେ, 103ର ଘନ ନିର୍ଣ୍ଣୟ କରିବା ଯାବତନ ବିଧିରେ। ଆମେ ଆଗରୁ ଜାଣିଛେ ଯେ ସୂତ୍ରଟି କ'ଣ ଥିଲା ଆମର? ସଂଖ୍ୟା ଯୁକ୍ତ 2 ଗୁଣନ ବିଚଳନ। ଭାଇ ଭଉଣୀ, ବିଚଳନ କେତେ ନା ଇଏ ଆଧାର ଠାରୁ ଯେତିକି ଅଧିକ ବା କମ। ଇଏ ଆଧାର କେତେ? 100। 100 ଠାରୁ ଏ 103 ସଂଖ୍ୟାଟି କେତେ ଅଧିକ? 3 ଅଧିକ। ତେଣୁ ବିଚଳନ ହେଲା 3, ବା ଆମେ ତାକୁ କେହି 03 ମଧ୍ୟ ଲେଖିଥାଉ। ଯେହେତୁ ଆଧାରରେ ଦୁଇଟି ଶୂନ ଅଛି, ଦୁଇଟି ଅଙ୍କ ମଧ୍ୟ ଆମେ ନେଇଥାଉ ବିଚଳନ। ତାପରେ କ'ଣ ଲେଖିବା? 3 ଗୁଣନ ବିଚଳନର ବର୍ଗ, ତାପରେ ବିଚଳନର ଘନ। ସୂତ୍ରଟି ହେଉଛି ସଂଖ୍ୟା ଯୁକ୍ତ ବିଚଳନର 2 ଗୁଣ, ତାପରେ 3 ଗୁଣନ ବିଚଳନର ବର୍ଗ ମଧ୍ୟ ଭାଗରେ ରହିଲା ଏବଂ ଅନ୍ତ୍ୟ ଭାଗରେ ବିଚଳନର ଘନ। ତାହେଲେ ଏବେ କେତେ ହେଲା? 103 ଯୁକ୍ତ 3 ଦୁଗୁଣେ 6। ଏବେ 3 ଗୁଣନ 3ର ବର୍ଗ, 3 ଗୁଣନ 3 କେତେ ହେଲା? 9। ଏବଂ ବିଚଳନ ଘନ 3 ତିରି 9 ତିରି 27। ଏବେ 103ରେ 6 ମିଶିଲେ 109, 3 ନୂଆ 27 ଏବଂ 27। ଯେହେତୁ ଆଧାର ଯୋଡ଼େ ଶୂନ ଅଛି ଆଧାରରେ, ତେଣୁ ଆମେ ପ୍ରତ୍ୟେକ ଘରେ ଦୁଇ ଦୁଇଟି ଅଙ୍କ ଲେଖିପାରିବା। ତେଣୁ ସଂଖ୍ୟାଟି ଆମର ଉତ୍ତରଟି କେତେ ହେଲା ବୁଝିପାରିଲେ? ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବ୍ୟକଳନ ବିଧିରେ ବିୟୋଗ କର। ଭାଇ ଭଉଣୀମାନେ, ଏଠି ଲକ୍ଷ୍ୟ କରୁଥିବା, ଏଠି ପଦ, ଏଠି କେତେଟା ପଦ ଅଛି? ପ୍ରଥମ ବୀଜଗଣିତିକ ରାଶିରେ 1, 2, 3, 4ଟି ପଦ। ଏଠି ଦ୍ୱିତୀୟ ବୀଜଗଣିତିକ ରାଶିରେ 1, 2, 3ଟା ପଦ ଅଛି, ନାଇଁ କି? ତାହେଲେ ଆମେ ଏଠି ଦେଖିବା, ଘାତ ରାଶି ଗୁଡ଼ା ସବୁ କିଏ କହନ୍ତି ନା ଏକ୍ସ କ୍ୟୁବ, ଏକ୍ସ ସ୍କୋୟାର, ଏଠି ଏକ୍ସ, ଏଠି ଏକ୍ସ ଟୁ ପାୱାର 0। ତେଣୁ ଆମେ ସେଗୁଡ଼ିକୁ ନେଇଯିବା x cube, x square, x। X ମାନେ କ'ଣ? X to the power 1, ମାନେ ଏକ୍ସ ଉପରେ କିଛି ଘାତାଙ୍କ ଲେଖା ହେଇନି, ଅର୍ଥ ତାର ଘାତାଙ୍କ ହେଉଛି 1। ଏବଂ ଯୋଉଟା ସଂଖ୍ୟା ଗୁଡ଼ା ଦେଖୁଛେ ଆମେ, ଧ୍ରୁବକ ସଂଖ୍ୟା ଲେଖୁଛେ, ସେଗୁଡ଼ା ହେଉଛି କ'ଣ? X to the power 0। କାହିଁକି x to the power 0 ବୋଲି କହୁଛେ ନା, ଏଠି ଖାଲି 9 ଲେଖା ହେଇନି। ଏଠି 9 ଅର୍ଥ 9 x to the power 0। କାହିଁକି? 9 x to the power 0 ମାନେ କ'ଣ? 9 into x to the power 0, ନୁହେଁ କି? ତାହେଲେ 9 into x to the 0 ର ମାନଟା ହେଉଛି 1। ତାହେଲେ 9 ଇଣ୍ଟୁ 1 କେତେ ହେଲା?
9। ତେଣୁ 9 x to power 0 ନ ଲେଖିକି ଆମେ କେବଳ କ'ଣ ଲେଖୁଛେ? 9 ବୋଲି ଲେଖୁଛେ। ତାମାନେ ସେଠି ଧ୍ରୁବକ ସଂଖ୍ୟା ଯୋଉଗୁଡ଼ାକ ଅଛି, ଆମେ ତାକୁ କ'ଣ ଲେଖୁଛେ? X to power 0 ବୋଲି ଲେଖୁଛେ। ଠିକ ଅଛି, ଏବେ ତାର ସହଗ ଗୁଡ଼ିକୁ ଲେଖିବା, ଅର୍ଥାତ ସାଂଖ୍ୟିକ ସହଗ ଗୁଡ଼ିକୁ ଲେଖିବା। ଏଠି ଦେଖ, 3 x to power cube ପଦଟିରେ 3 ହେଉଛି ତାର କ'ଣ ସହଗ ବା ସାଂଖ୍ୟିକ ସହଗ। ତେଣୁ ଆମେ x to power 3 ତଳେ ଆମେ ଲେଖିଦେବା 3। ଏଠି ଅଛି କ'ଣ? ପ୍ଲସ୍ 4 ଏକ୍ସ ସ୍କୋୟାର। ତେଣୁ ଏକ୍ସ ସ୍କୋୟାରର ସହଗ ହେଉଛି କ'ଣ? ପ୍ଲସ୍ 4। ତେଣୁ ମୁଁ ଲେଖିଦେଲି ପ୍ଲସ୍ 4। ଏଠି ଏକ୍ସ ର ସହଗ କେତେ ନା ପ୍ଲସ୍ 8, ତେଣୁ ଲେଖିଦେଲି ପ୍ଲସ୍ 8। ଏଠି ଅଛି ପ୍ଲସ୍ 9। ୟା ଦ୍ୱାରା ଆମେ ବିୟୋଗ କରିବା କ'ଣ ନା ଦ୍ୱିତୀୟ ବିଜଳିତ ରାଶିକୁ ସଜାଡ଼ିବା। ଏଥର ମନେ ରଖିବା ଭାଇ ଭଉଣୀମାନେ, ଯେତେବେଳେ ଆମେ ବିୟୋଗ କରୁଛେ, ସେତେବେଳେ ଦ୍ୱିତୀୟ ବିଜଳିତ ରାଶିର ଯାହା ବି ସାଂଖ୍ୟିକ ସହଗ ଥିବ, ତାର ଯୋଗାତ୍ମକ ବିଲୋମୀ ଅର୍ଥାତ ବିପରୀତ ସଂଖ୍ୟା ଲେଖାଯିବ। ଏଠି x to the power 3 ବା ଏକ୍ସ କ୍ୟୁର ସାଂଖ୍ୟିକ ସହଗ କେତେ? କିଛି ଲେଖା ହେଇନି ଏଠି। ତାମାନେ କ'ଣ? ୱାନ୍। ୱାନ୍ ମାନେ କ'ଣ? ପ୍ଲସ୍ 1। ତେଣୁ ଆମେ ଏଠି ଲେଖିବା ତାର ବିପରୀତ, ଅର୍ଥାତ ପ୍ଲସ୍ 1ର ବିପରୀତ ମାଇନସ୍ 1। ତେଣୁ ଆମେ ସେକେଣ୍ଡ ଲାଇନରେ x to the power cube ପାଇଁ ଆମେ ଯେଠି ପ୍ଲସ୍ 1 ଅଛି, ତା ବଦଳରେ ଆମେ ତାର ବିପରୀତ ସଂଖ୍ୟା ଲେଖିବା ମାଇନସ୍ 1। କାହିଁକି ନା ଯେହେତୁ ଆମେ ବିୟୋଗ କରୁଛେ, ଯଦି ଆମେ ଯୋଗ କରୁଥାନ୍ତେ ବା ସଂକଳନ କରୁଥାନ୍ତେ, ତାହେଲେ ଆମର ତାର ବିପରୀତ ସଂଖ୍ୟା ଲେଖିବା ଆବଶ୍ୟକତା ପଡ଼ିନଥାନ୍ତା। ଏଠି ଅଛି କେତେ? ମାଇନସ୍ 7 ଏକ୍ସ। ତାହେଲେ ଏକ୍ସ ସ୍କୋୟାର ଭାଇ ଭଉଣୀମାନେ ଦେଖ, କିଛି ନାହିଁ, ତେଣୁ ଆମେ ତା ପାଇଁ ଶୂନ ଲେଖିଦେବା। ମାଇନସ୍ 7 ଏକ୍ସ, ଏକ୍ସ ର ସହଗ କେତେ ନା ମାଇନସ୍ 7। ତେଣୁ ଆମେ ତାର ବିପରୀତ, ମାଇନସ୍ 7 ର ବିପରୀତ ପ୍ଲସ୍ 7। ତେଣୁ ଏଠି ଆମେ ଲେଖିବା ପ୍ଲସ୍ 7, ଏକ୍ସ ତଳକୁ ପ୍ଲସ୍ 7 ଏବଂ ପ୍ଲସ୍ 10 ଧ୍ରୁବକ ପଦଟି, ତେଣୁ ପ୍ଲସ୍ 10 ର ବିପରୀତ ମାଇନସ୍ 10, ଆମେ ଲେଖିଦେବା ମାଇନସ୍ 10। ଏବେ ଯୋଗ କରିଦେବା। ପ୍ଲସ୍ 9 ମାଇନସ୍ 10 କେତେ ହେଲା? Minus 1। Plus 8 plus 7 plus 15, plus 4 plus 0 plus 4, 3 minus 1 2। ତାହେଲେ ଆମ ଉତ୍ତରଟି କ'ଣ ହେଲା ନା 2 x cube plus 4 x square plus 15 x minus 1। ଆଉ x to 0 ଲେଖିବାର ଆବଶ୍ୟକ ନାହିଁ। କାହିଁକି? ଏକ୍ସ ଟୁ 0 ଯେତିକି, 1 ସେତିକି। ଏକ୍ସ ଟୁ 0ର ଭ୍ୟାଲ୍ୟୁ ହେଉଛି 1। ଠିକ ବୁଝିପାରିଲେ? ଏବେ ଆମର 9 ନମ୍ବର ପର୍ଯ୍ୟନ୍ତ ସର୍ଟ କୋଶ୍ଚିନ୍ ବା ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଆମର ଆଲୋଚନା ହେଇଯାଇଛି। ତାପରେ ଆମେ ସବଜେକ୍ଟିଭ ଆଲୋଚନା କରିବା। ଭାଇ ଭଉଣୀମାନେ, ଆଲୋଚନାଟି ତୁମମାନଙ୍କୁ ଭଲ ଲାଗୁଥିଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା, ଯେଉଁମାନେ ସବସ୍କ୍ରାଇବ୍ କରିନାହିଁ ସବସ୍କ୍ରାଇବ୍ କରିନେବା। ଭାଇ ଭଉଣୀମାନେ, 10 ନମ୍ବର ପ୍ରଶ୍ନ ଦେଇଛି, ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଦିଅ। ଏ ପ୍ରଶ୍ନ ଅଛି, ରାମ ଓ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ 3:5। ରାମ 4 ଘଣ୍ଟାରେ 72 କିମି ବାଟ ଯାଏ, ତେବେ ଶ୍ୟାମର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତାହେଲେ କରିବା। ରାମ ଓ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ ଦେଇଦେଇଛି କେତେ? 3:5 ବା 3:5। ତାହେଲେ ପ୍ରଶ୍ନ ଅନୁସାରେ ରାମର ବେଗ is equal to 3x ଓ ଶ୍ୟାମର ବେଗ 5x। ଆମେ ଏହାକୁ 3 ଗୁଣ ଏବଂ 5 ଗୁଣ ମଧ୍ୟ ଏପରି ଭାବେ ମଧ୍ୟ ନେଇପାରିବା। ରାମ 4 ଘଣ୍ଟାରେ 72 କିମି ବାଟ ଯାଏ। ରାମ 4 ଘଣ୍ଟାରେ ଯାଏ ସମାନେ 72 କିମି। ତାହେଲେ ଯଦି ରାମ 4 ଘଣ୍ଟା 72 କିମି ଯାଏ, ତାହେଲେ 1 ଘଣ୍ଟାରେ କେତେ ଯିବ କେମିତି ଜାଣିବା? ଅନେକରୁ ଏକ ହେଲା ଆମେ ଭାଗ କରିବା। ତାହେଲେ 72 କିମି ହରଣ 4 ମାନେ 18 କିମି। ଆମେ ଏଠି ଦେଖିଥିଲେ ପ୍ରଶ୍ନ ଅନୁସାରେ ଆମର ଘଣ୍ଟା ପ୍ରତି ବେଗ ହେଲା 3x, ଏଠି ହେଲା ଘଣ୍ଟା ପ୍ରତି ବେଗ 18 କିମି। ତାମାନେ 3x is equal to 18 kilometer, implies that x is equal to 18 କିମି ହରଣ 3 ସମାନ କେତେ? 6 କିମି ନାଇଁ? ତାହେଲେ ଆମର x ବାହାରି ପଡ଼ିଲା କେତେ? 6 କିମି। ସେ ପ୍ରଶ୍ନରେ ପଚାରିଛି ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ କେତେ, ଶ୍ୟାମର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଶ୍ୟାମର ବେଗ କେତେ? 5x। ଆମେ x ଜାଣିଗଲେ କେତେ? 6 କିମି। ତାହେଲେ 5x କେତେ ଆମେ ଜାଣିପାରିବା। ତାହେଲେ 5x ସମାନ 6 କିମି ଇଣ୍ଟୁ 5, 30 କିମି। ଜାଣିଗଲେ ଏଥର। ଅତଏବ ଶ୍ୟାମର ଘଣ୍ଟା ପ୍ରତି ବେଗ 30 କିଲୋମିଟର ପ୍ରତି ଘଣ୍ଟା। ଜାଣିପାରିଲେ? ଏବେ ବି ପ୍ରଶ୍ନଟିକୁ ଦେଖିବା। ବି ପ୍ରଶ୍ନ ଦେଇଛି, 7 ଖଣ୍ଡ ବହିର ମୋଟ ଦାମ 216 ଟଙ୍କା ଏବଂ ଅନ୍ୟ 3 ଖଣ୍ଡ ବହିର ହାରାହାରି ଦାମ 69 ଟଙ୍କା। ତେବେ ଉକ୍ତ 10 ଖଣ୍ଡ ଯାକ ବହିର ହାରାହାରି ଦାମ ସ୍ଥିର କର।
ତାହେଲେ ଭାଇ ଭଉଣୀମାନେ, ଲେଖିବା ଆମେ 7 ଖଣ୍ଡ ବହିର ମୋଟ ଦାମ କେତେ ଦେଇଛି? ସମାନ 210 ଟଙ୍କା। ଅନ୍ୟ 3 ଖଣ୍ଡ ବହିର ହାରାହାରି ଦାମ 69 ଟଙ୍କା, ନାଇଁ କି? ତାହେଲେ ଆମେ ଭାଇ ଭଉଣୀମାନେ 3 ଖଣ୍ଡ ବହିର ମୋଟ ଦାମ ମଧ୍ୟ କାଢ଼ିପାରିବା। ସୂତ୍ର କ'ଣ ପଢିଥିଲେ? ହାରାହାରି ଗୁଣନ ରାଶି ସଂଖ୍ୟା। ତାହେଲେ ହାରାହାରି ହେଲା କେତେ? 69 ଟଙ୍କା। ରାଶି ସଂଖ୍ୟା 3 ଖଣ୍ଡ ଅଛି, ତାହେଲେ ଗୁଣନ 3, ନାଇଁ କି? ତାହେଲେ 3 ନୂଆ 27, 7 ରଖିଲେ ହେଲା 2, 318 2 20, 207 ଟଙ୍କା। ତାହେଲେ ଇଏ 7 ଖଣ୍ଡକୁ 210 ଟଙ୍କା, ଇଏ 3 ଖଣ୍ଡର ମୋଟ ଦାମ ହେଉଛି 207 ଟଙ୍କା। ତାହେଲେ 10 ଖଣ୍ଡ ବହିର ମୋଟ ଦାମ ମାନେ 210 ଟଙ୍କା ଯୁକ୍ତ 207 ଟଙ୍କା, ତାହେଲେ କେତେ ହେଇଗଲା? 417 ଟଙ୍କା। ତାହେଲେ 10 ଖଣ୍ଡ ବହିର ମୋଟ ଦାମ ହେଉଛି 417 ଟଙ୍କା। ସେ ପ୍ରଶ୍ନ ଆମକୁ କ'ଣ ପଚାରିଛି? 10 ଖଣ୍ଡ ବହିର ହାରାହାରି ଦାମ କେତେ? ତାହେଲେ ହାରାହାରି ସୂତ୍ର ମାନେ ରାଶିମାନଙ୍କ ଯୋଗଫଳ ବିଭକ୍ତ ରାଶି ସଂଖ୍ୟା, ନୁହେଁ କି? ତାହେଲେ ରାଶିମାନଙ୍କର ଯୋଗଫଳ ଆମର ବାହାରି ପଡୁଛି। 10ଟା ଆଗ ବହିର ମୋଟ ଦାମ କେତେ? 417 ଟଙ୍କା। ଆଉ ଏଠି ରାଶି ସଂଖ୍ୟା ମାନେ କେତେଟା ବହି? 10ଟା ବହି। ତାହେଲେ ବିଭକ୍ତ 10। ତାହେଲେ ଆମେ ହରରେ 10, ଗୋଟେ ଶୂନ ଅଛି, ଆମେ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଦଶମିକ ଦେଇ ଦେଇପାରିବା। 41.7 ଏତିକି ଟଙ୍କା। ଆଉ ପଇସା ଘରେ ତ ଆଉ ଗୋଟିଏ ଅଙ୍କ ରହିବନି, ଯୋଡ଼େ ଅଙ୍କ, 1 ଟଙ୍କା 100 ପଇସା। ତେଣୁ ଆମେ ଡାହାଣ ପଟେ ଶୂନ ଲଗେଇଦେବା। ଦଶମିକର ଶେଷକୁ ଶୂନ ରହିଲେ କିଛି ମୂଲ୍ୟର ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ଆମର ହେଲା କେତେ? 41 ଟଙ୍କା 70 ପଇସା। ତାହେଲେ ଆମେ ଲେଖିବା ଅତଏବ ଉତ୍ତର, 10 ଖଣ୍ଡ ବହି ଯାକର ହାରାହାରି ଦାମ ହେଉଛି 41 ଟଙ୍କା 70 ପଇସା। ଠିକ ବୁଝିପାରିଲେ? ଏବେ ସି ପ୍ରଶ୍ନଟି ଦେଖିବା। ଇତିଶ୍ରୀ ବାର୍ଷିକ ପରୀକ୍ଷାରେ ରଖିଲା 800 ନମ୍ବରରୁ 720 ନମ୍ବର। 800 ନମ୍ବରରୁ 720 ନମ୍ବର। ଭାଇ ଭଉଣୀମାନେ ଜାଣିଛେ, ଆମ ଖାତାରେ ତ ନମ୍ବର ଦିଆହେଉଛି, ମୋଟ ନମ୍ବରକୁ ତଳେ ଲେଖା ହେଉଛି, ଆଉ ଯେତିକି ଆମେ ଲବ୍ଧ କରିଥିବା, ପ୍ରାପ୍ତ କରିଥିବା, ସେ ପ୍ରାପ୍ତାଙ୍କଟା ଲବରେ ଲେଖା ହେଉଛି, ନାଇଁ କି? ତାହେଲେ ଏଠି ଆମେ ମଧ୍ୟ ସେମିତି ଲେଖିବା, ଇତିଶ୍ରୀ ବାର୍ଷିକ ପରୀକ୍ଷା ରଖିଲା 800 ନମ୍ବରରୁ 720 ନମ୍ବର। ତାହେଲେ କେମିତି ଲେଖାଯିବ? 720 ବାଇ 800, ନୁହେଁ କି? ତାହେଲେ ଏଇ ଯୋଉ ନମ୍ବର ରଖିଛି 720 ବାଇ 800, ମାନେ 720 ବିଭକ୍ତ 800, ୟାକୁ ଯଦି ଆମେ ଶତକଡ଼ାରେ ପରିଣତ କରିବା, ତାହେଲେ କେମିତି କରିବା? ଭଗ୍ନାଂଶକୁ ଶତକଡ଼ା ପରିଣତ କଲାବେଳେ ଗୁଣନ 100। ତାହେଲେ 720 ବିଭକ୍ତ 800 ଗୁଣନ 100। ଆଉ 100 ଗୁଣିଲା ମାନେ ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା? ଶତକଡ଼ା ଚିହ୍ନ ଦେଇଦେବା। ତାହେଲେ ଆମେ ଲେଖିଦେବା ଶତକଡ଼ା ପ୍ରାପ୍ତାଙ୍କ। ତାହେଲେ 100ର ଦୁଇଟି ଶୂନ, 800 ଦୁଇ ଶୂନ କଟିଗଲା, 8 ନୂଆ 72, 8 ଶୂନ ଶୂନ। କେତେ ପରସେଣ୍ଟ ରଖିଛି? 90%, ନାଇଁ? ଶତକଡ଼ା ପ୍ରାପ୍ତାଙ୍କ ହେଉଛି ଇତିଶ୍ରୀର 90%। ସେମିତି ଆରାଧ୍ୟା ବାର୍ଷିକ ପରୀକ୍ଷା ରଖିଲା 700 ନମ୍ବରରୁ 616 ନମ୍ବର। ତାମାନେ କେତେ? 616 ବିଭକ୍ତ 700। ତାହେଲେ ଶତକଡ଼ା ପ୍ରାପ୍ତ, ଆରାଧ୍ୟାର ଶତକଡ଼ା ପ୍ରାପ୍ତାଙ୍କ କେତେ? 616 ବିଭକ୍ତ 700। ଆଉ ଶତକଡ଼ା ଆଣିବା ପାଇଁ ଆମେ କ'ଣ କରିବା? ଗୁଣନ 100, ଶତକଡ଼ା ଚିହ୍ନ ଦେଇଦେବା। 100 ସତା 700, 7 ଅଷ୍ଟା 56, 57, 58, 59, 60, 61, 5 ଗଲା, କେତେ ହେଲା? 56, 7 ଅଷ୍ଟା 56। ତାହେଲେ କେତେ? 88%। ସେ ପ୍ରଶ୍ନ କହୁଛି କାହାର ଶତକଡ଼ା ନମ୍ବର ଅଧିକ ଆଉ କେତେ ଅଧିକ। ଭାଇ ଭଉଣୀ ଦେଖ, ଇତିଶ୍ରୀର ହେଉଛି 90%, ଆରାଧ୍ୟାର ହେଉଛି 88%। ତାହେଲେ କାହାର ଅଧିକ? ଇତିଶ୍ରୀର ଅଧିକ। କେତେ ଅଧିକ ନା 90%ରୁ 88% ଫେରିଦେଲେ ଜଣା ପଡ଼ିଯିବ କେତେ କେତେ ହେଉଛି, 2%। ସେଇ କଥା ଲେଖିବା, 90% minus 88% is equal 2%। ତାମାନେ ଆମେ ଲେଖିବା ଅତଏବ ଉତ୍ତର, ଇତିଶ୍ରୀର ଶତକଡ଼ା ନମ୍ବର ଅଧିକ ଏବଂ 2 ଶତକଡ଼ା ଅଧିକ। ଠିକ। ଏବେ ଡି ପ୍ରଶ୍ନ ଦେଖିବା, ସଂଖ୍ୟା ରେଖା ଅଙ୍କନ କରି ଯୋଗ କର। ଭାଇ ଭଉଣୀମାନେ, ପ୍ରଶ୍ନ ଅଛି -5 minus -8। ତାହେଲେ ଭାଇ ଭଉଣୀମାନେ, ଆକୁ ଆମେ ପରିବର୍ତ୍ତନ କରିପାରିବା, -5 ପ୍ଲସ୍ 8। ତାହେଲେ -5କୁ ଆମେ 8ରେ ଯୋଗ କରିବା। ତାହେଲେ ଭାଇ ଭଉଣୀମାନେ, ପ୍ରଥମେ କ'ଣ କରିବା? ଗୋଟେ ସରଳରେଖା ଟାଣିଦେବା। ତାପରେ ପ୍ରଥମେ କ'ଣ ଅଛି ଆମର? -5 ଅଛି। ଆଚ୍ଛା, -5 ପ୍ଲସ୍ 8 ଯାହା, -5 ପ୍ଲସ୍ ପ୍ଲସ୍ 8 ମଧ୍ୟ ସେ, ଅର୍ଥାତ୍ -5କୁ ପ୍ଲସ୍ 8ରେ ଯୋଗ କରିବା। ତାହେଲେ ଶୂନ ନେଇଯିବା, ଶୂନ, -1, -2, -3, -4, -5। ପ୍ରଥମେ କ'ଣ ଅଛି? -5 ଅଛି, ତେଣୁ ଆମେ ଶୂନରୁ ଡାଇରେକ୍ଟ ପଳେଇବା କୋଉଠିକି? -5 ପଳେଇବା, ନାଇଁ କି? ତାପରେ କ'ଣ କରିବା?
+8, ମାନେ ଡାହାଣକୁ 8 ଏକକ ଯିବାର ଅଛି, ପ୍ଲସ୍ ଅଛି 8 ଏକକ। ତେଣୁ ଆମେ ଏଠୁ ଆସିବା କେତେ ଏକକ? 8 ଏକକ। 1, 2, 3, 4, 5 ଏକକ, 6 ଏକକ, 7 ଏକକ, 8 ଏକକ। ତାମାନେ +1, 0 right side, +1, +2, +3। ତାହେଲେ ଆମେ ଫାଇନାଲି ପହଞ୍ଚିଲେ କୋଉଠି? +3 ପାଖରେ ପହଞ୍ଚିଲେ, ନୁହେଁ କି? ତାହେଲେ ଆମେ ଲେଖିବା କ'ଣ? +3। ବୁଝିପାରିଲେ? ଏବେ ସଂଖ୍ୟା ରେଖାରେ ଆମେ ଯୋଗ କଲେ -5 minus -8 କେତେ ହେଲା? +3 ହେଲା। ହେଇଥାଇପାରେ କୋଶ୍ଚିନ୍ ମଧ୍ୟ ମାନେ ଭୁଲ ତ ନୁହେଁ, ଆମେ ଏମିତି ବି କରିପାରିବା। ହୁଏତ ସେମାନେ ଲେଖିବାକୁ ଚାହୁଁଥିବେ, ଏଠି ଲେଖା ହେଇଛି କ'ଣ? ସଂଖ୍ୟା ରେଖା ଅଙ୍କନ କରି ଯୋଗ କର, କିନ୍ତୁ କୋଶ୍ଚିନ୍ ଅଛି -5 minus -8। ହୁଏତ ଏଠି ମାଇନସ୍ ବଦଳରେ ସେ ପ୍ଲସ୍ ଦେବାକୁ ଚାହୁଁଥାଇ ପାରନ୍ତି। ଯଦି ସେମିତି ହେଇଥାନ୍ତା, -5 plus -8, ତାହେଲେ ଆମର ଉତ୍ତର କେତେ ହେଇଥାନ୍ତା ନା -13 ହେଇଥାନ୍ତା। କାହିଁକିନା -0ରୁ -5 ବାଁ ପଟକୁ ଆସିବା 5 ଏକକ, ପୁଣି ସେଠୁ -8 ଅଛି ନା, ପୁଣି ବାଁକୁ 8 ଏକକ ଯାଇଥାନ୍ତା। ତାମାନେ ଶୂନର ବାଁ ପଟକୁ 13 ଏକକ ଦୂରରେ ଆମେ ଥାନ୍ତେ। ତାମାନେ ଉତ୍ତର କେତେ ହେଇଥାନ୍ତା? -13 ହେଇଥାନ୍ତା। ବୁଝିପାରିଲେ? ଠିକ ଅଛି। ଏବେ ଇ ପ୍ରଶ୍ନଟି ଦେଖିବା କ'ଣ ଦେଇଛି। ପୂର୍ଣ୍ଣ ସଂଖ୍ୟାରେ ଯୋଗକ୍ରିୟା ସହଯୋଗୀ ନିୟମ ପାଳନ କରେ, ଉଦାହରଣ ଦ୍ୱାରା ଦର୍ଶା। ଭାଇ ଭଉଣୀମାନେ, ପୂର୍ଣ୍ଣ ସଂଖ୍ୟାର ସହଯୋଗୀ ନିୟମ ଦର୍ଶାଇବା ପାଇଁ ମୁଁ ମନରୁ କିଛି ପୂର୍ଣ୍ଣ ସଂଖ୍ୟା ନେଇଯାଇଛି। ମନେକର ପୂର୍ଣ୍ଣ ସଂଖ୍ୟା ତ୍ରୟ ହେଉଛନ୍ତି +2, +3 ଆଉ +4। ପ୍ଲସ୍ ନେଲେ ସୁଜା ନାଇଁ, ଯଦି ଆମକୁ ଦେଇଥାନ୍ତା ପ୍ଲସ୍ ମାଇନସ୍ ଜିରୋ କରିକି, ତାହେଲେ ଆମେ କରିଥାନ୍ତେ। ଠିକ ଅଛି, ଆମେ ମନରୁ ଯେହେତୁ ନେବାର ଅଛି, ସବୁ ପ୍ଲସ୍ ନେଇଯିବା, +2, +3, +4। ତାହେଲେ +2କୁ +3ରେ ମିଶେଇକି ତାର ଯୋଗଫଳକୁ +4ରେ ମିଶେଇଲେ ଯାହା ହେଉଛି, +2 ସହିତ +3 ଆଉ +4ର ଯୋଗଫଳକୁ ଯୋଗ କଲେ ଉତ୍ତର ସେୟା ହେଉଛି ନା ନାଇଁ ଦେଖିବା। ନିଶ୍ଚିତ ସେୟା ହେବ। କାହିଁକି? ସହଯୋଗୀ ନିୟମ, ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ କ'ଣ? ତିନୋଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ କ୍ଷେତ୍ରରେ ଯେକୌଣସି ଦୁଇଟିର ଯୋଗଫଳ ସହିତ ତୃତୀୟ ପୂର୍ଣ୍ଣ ସଂଖ୍ୟାଟିର ଯୋଗଫଳ ସର୍ବଦା ସମାନ ରହେ। ଆମେ ଏହା ପଢ଼ିଥିଲେ ବହିରେ। ତେଣୁ ଆମେ ସେୟା ଏଠି କରିବା। +2କୁ +3 ମିଶିଲେ କେତେ ହେବ? +5। ଆଉ ତୃତୀୟଟି କ'ଣ ରହିଲା? +4। ତାହେଲେ +5 ଆଉ +4 ମିଶିଲେ କେତେ ହେବ? +9। ଏଠି +2କୁ ରଖିବା, ତା ସହିତ ମିଶେଇବା କେତେ ନା +3 ଆଉ +4ର ଯୋଗଫଳ କେତେ ହେଲା? +7। ତାହେଲେ +2 plus +7 କେତେ ହେଲା? +9। ତାହେଲେ ଆମେ କ'ଣ ଦେଖିଲେ ଏଠି? +2 ଆଉ +3ର ଯୋଗଫଳକୁ +4ରେ ମିଶେଇଲେ ଯେତେ ହେଉଛି, +2 ସହିତ +3 ଓ +4ର ଯୋଗଫଳ ସେତିକି ହେଉଛି। ଏଇଟା ହେଉଛି ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମର ଉଦାହରଣ। ଠିକ ଅଛି। ଏବେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଦେଖିବା। -29 plus -31ର ପରମ ମାନରୁ 100 ବିୟୋଗ କର। ତାହେଲେ ପ୍ରଥମେ ଏହାର ପରମ ମାନ କାଢିବା। ପରମ ମାନ ପାଇଁ ଆମେ ଜାଣିଛେ, ଯେମିତି ଠିଆ ଗାର ଦିଟା ଦଉଛେ ଆମେ, ଦିଟାକ ମାଇନସ୍ ସଂଖ୍ୟା, ଯୋଗଫଳ ମଧ୍ୟ ମାଇନସ୍ ହବ। 29 ଆଉ 31 ମିଶିଲେ କେତେ ହେଲା? 60। ତାହେଲେ -60ରେ ପରମ ମାନ 60 ନାଇଁ? ତାହେଲେ ସେ କହିଥିଲା -29 ଆଉ -31ର ଯୋଗଫଳର ପରମ ମାନ ରୁ 100 ବିୟୋଗ କରିବା। ତାମାନେ ଏଠି ଆମେ ଯୋଉ ଆମକୁ ମିଳିଗଲା କେତେ ପରମ ମାନ? -60ର ପରମ ମାନ କେତେ? 60 ମିଳିଲା। 60ରୁ ଆମେ 100 ମାଇନସ୍ କରିଦେବା। ତାହେଲେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେରିବା କ'ଣ? ମାଇନସ୍ ହବ। ମାଇନସ୍ କେତେ ହବ? 40। 60 ଫେଡ଼ାଣ 100 କେତେ ହବ? -40। ଠିକ। ଏବେ ଦେଖିବା ଜି ପ୍ରଶ୍ନଟି କ'ଣ ଅଛି। 2/5କୁ ଶତକଡ଼ାରେ ପରିଣତ କରି ସେଥିରେ 12 ଶତକଡ଼ା ଯୋଗ କର ଏବଂ ଯୋଗଫଳକୁ ଦଶମିକରେ ପ୍ରକାଶ କର। 2/5କୁ ଶତକଡ଼ାରେ ପରିଣତ କରିବା କେମିତି କରିବା? 2/5କୁ ଆମେ କ'ଣ କରିବା? 100 ଦ୍ୱାରା ଗୁଣନ କରିଦେବା, କରିଦେଲେ ଆମେ ତାର ଶତକଡ଼ା ଆଣିବା। ତାହେଲେ କେତେ ହବ? 100କୁ 5 ଦ୍ୱାରା ଭାଗ କଲେ କେତେ ହବ? 20। 20 ଦୁଗୁଣେ 40 ଶତକଡ଼ା। ତାପରେ କ'ଣ କହିଲା? ସେଥିରେ 12 ଶତକଡ଼ା ଯୋଗ କର। ତାହେଲେ 40% plus 12% କେତେ ହେଲା? 52%। ଠିକ। 12 ଶତକଡ଼ା ଯୋଗ କରିଦେଲେ। ଯୋଗଫଳକୁ ଦଶମିକରେ ପ୍ରକାଶ କର। ତାହେଲେ 52%କୁ ଦଶମିକ ପ୍ରକାଶ, ତାହେଲେ ଭଗ୍ନାଂଶ କରିଦେବା ଫାଷ୍ଟ, 52/100। ତାହେଲେ ଲବରେ ଯେତିକି ଅଛି ତାର ଡାହାଣ ପଟ, ଯେହେତୁ ହରର ଯୋଡ଼େ ଶୂନ ଅଛି, ଡାହାଣ ପଟ ଦୁଇଟା ଛାଡ଼ିକି ବିନ୍ଦୁ ଦେଇଦେବା। 0.52 ବା 0.52 ବା 0.52 ଆମେ ଲେଖିପାରିବା। ଜାଣିପାରିଲେ? ଏବେ 11 ନମ୍ବର ପ୍ରଶ୍ନ ଦେଖିବା। ଭାଇ ଭଉଣୀମାନେ, 11 ନମ୍ବର ଏ ପ୍ରଶ୍ନ ଦେଇଛି, ବୀଜଗଣିତର ପ୍ରଶ୍ନ ଅଛି। A is equal to 5, b is equal to 3, c is equal to 6 ହେଲେ 3a plus 5b by c ର ମାନ ନିର୍ଣ୍ଣୟ କର। ଭାଇ ଭଉଣୀମାନେ, 3a ଅର୍ଥ ଆମେ ଜାଣିଛେ କ'ଣ? 3 ଇଣ୍ଟୁ a। A ର ଆମର ଭ୍ୟାଲୁ ଦେଇ ଦେଇଛି କେତେ? 5। ଲେଖିଦେବା, a ବଦଳରେ 5 ଲେଖିଦେବା, ପ୍ଲସ୍ 5, 5b ମାନେ କ'ଣ? 5 ଇଣ୍ଟୁ b। B ର ମାନ କେତେ ଦେଇଦେଇଛି? 3। ବାଇ c, c ର ମାନ କେତେ ଦେଇଛି? 6। ଆମେ c ବଦଳରେ ଆମେ ଲେଖିଦେବା 6। ତାହେଲେ 3 ଇଣ୍ଟୁ 5 କେତେ ହେଲା? 15 plus 5 into 3, 15 by 6। 15 plus 15, 30 by 6। 30 by 6 is equal to 5। ତାହେଲେ ଆମର 3a plus 5b by c ର ମାନ କେତେ ବାହାରିଗଲା? 5। ଏବେ ବି ପ୍ରଶ୍ନଟି ଦେଖିବା। M is equal to 2 O n is equal to 5 ହେଲେ 3m square plus 2mn minus n square ର ମାନ ନିର୍ଣ୍ଣୟ କର। ଭାଇମାନେ, ଠିକ ଏହାରି ଭଳି ଆମେ କଣ କରିବା? 3m square ମାନେ କଣ? 3 ଇଣ୍ଟୁ m ର ସ୍କୋୟାର। M କେତେ ଦେଇଛି? 2। ତାହେଲେ 2 ର ସ୍କୋୟାର ପ୍ଲସ୍ 2mn ମାନେ 2 into m into n। M ର ଭ୍ୟାଲୁ କେତେ? 2 ଇଣ୍ଟୁ n ର ଭ୍ୟାଲୁ କେତେ? 5 ମାଇନସ୍ n square, यानी कि 5 ର ସ୍କୋୟାର। 3 into 2 to the power 2, 2 to the power 2 ର ଭ୍ୟାଲୁ କେତେ? 4। 3 into 4, 12, plus 2 into 2 into 5, 2 ଦୁଣେ 4 ପଞ୍ଚା 20, ମାଇନସ୍ 5 ର ସ୍କୋୟାର କେତେ? 25। ଆଡିସନ ସବଟ୍ରାକ୍ସନ ଅଛି, ତାହେଲେ ପ୍ଲସ୍ ଆଉ ମାଇନସ୍ ଥିଲେ ଆମେ ପ୍ରଥମେ କରିବା ବ ର ହ ଗୁ ମି ଫେ। ତାହେଲେ ମି ତାପରେ ଫେ ମାନେ ମିଶ୍ରଣ ତାପରେ ଫେଡ଼ାଣ। ତାହେଲେ 12 ଆଉ 20 ମିଶିଲେ କେତେ ହେଲା? 32। 32 ମାଇନସ୍ 25 କେତେ ହେଲା? 7, ନାଇଁ? ଠିକ ଅଛି। ଏବେ 12 ନମ୍ବର ପ୍ରଶ୍ନ ଦେଖିବା। ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଦୁଇଟି ପ୍ରଶ୍ନ ଅଛି, 5 ନମ୍ବରିଆ କ୍ୱେଶ୍ଚନ। ଭାଇଭଉଣୀମାନେ, ପ୍ରଶ୍ନଟି ଅଛି, ଗୋଟିଏ ଆୟତାକାର ଜମିର ଦୈର୍ଘ୍ୟ 30 ମିଟର ଓ ପ୍ରସ୍ଥ 18 ମିଟର। 1 ବର୍ଗ ମିଟର ଜମିର ଦାମ ହେଉଛି 560 ଟଙ୍କା ହେଲେ ସେହି ଜମି ବିକି ମାଲିକ କେତେ ଟଙ୍କା ପାଇବେ? ତାହେଲେ ଜମି ବିକିବା ମାନେ କୋଉଟାକୁ ବିକିବା? କ୍ଷେତ୍ରଫଳକୁ ବିକିବା, ନାଇଁ କି? ତାହେଲେ ଜମିର କ୍ଷେତ୍ରଫଳ କେତେ ହବ? ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 30 ମିଟର ଗୁଣନ 18 ମିଟର, ନାଇଁ କି? ତାହେଲେ କେତେ ହେଲା? 18 ତିରି 54, ଆଉ ଗୋଟେ ଶୂନ ଲଗେଇଦେବା। ମିଟରକୁ ମିଟର ଗୁଣିଲେ ବର୍ଗ ମିଟର। ଠିକ ଜାଣିପାରିଲେ? ତାହେଲେ କ୍ଷେତ୍ରଫଳ ବାହାରି ପଡ଼ିଲା। 1 ବର୍ଗ ମିଟର ଜମିର ଦାମ କେତେ? 560 ଟଙ୍କା। ସେଇଟା ଲେଖିବା ପ୍ରଶ୍ନ ଅନୁସାରେ, 1 ବର୍ଗ ମିଟର ଜମିର ଦାମ ସମାନ 560 ଟଙ୍କା, ନାଇଁ କି? ତାହେଲେ ମୋଟ ଜମିର ଦାମ କେତେ? ତାହେଲେ ଅତଏବ ମୋଟ ଜମିର ଦାମ ତାହେଲେ 560 ଟଙ୍କା ଗୁଣନ 540। ତାହେଲେ ଗୁଣିଦେବା ଦୁଇଟା ଆଗ। ତାହେଲେ କେତେ ହେଲା? ଯୋଡ଼େ ଶୂନ ଅଛି ଏଠି। ଦେଖ, 56 ଆଉ 54 ସମଦଶକ ମିତ୍ର ଏକକ। 6 ଚଉ 24, 5 ତା ପରବର୍ତ୍ତୀ ସଂଖ୍ୟା 6ରେ ଗୁଣିଦେବା, 6 ପଞ୍ଚା 30। ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 3,02,400 ଟଙ୍କା। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଭାଇ ଭଉଣୀମାନେ, ବି ପ୍ରଶ୍ନ ଅଛି, ଗୋଟିଏ ବର୍ଗାକୃତି ଜମିର ପରିସୀମା ହେଉଛି 124 ମିଟର। ଏହି ଜମିକୁ ଚାଷ କରିବା ପାଇଁ ବର୍ଗ ମିଟର ପ୍ରତି 12 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ଭାଇ ଭଉଣୀମାନେ, ଏଠି ଦେଖ, ବର୍ଗାକୃତି ଜମିର ପରିସୀମା ଦେଇଦେଇଛି। ଆମେ ଜାଣିଛେ, ଯଦି ବର୍ଗକ୍ଷେତ୍ରର ପରିସୀମା ଜାଣିଥିବା, ତାର ବାହୁ କେମିତି ଜାଣିବା ନା ପରିସୀମା ହରଣ 4। ତାହେଲେ ପରିସୀମା ଦେଇଦେଇଛି ଆମର କେତେ? 124 ମିଟର। ତାହେଲେ ଏହାର ପ୍ରତ୍ୟେକ ବାହୁ କେତେ ହବ? ପରିସୀମା ହରଣ 4। ତାହେଲେ 124 ମିଟର ହରଣ 4, 4 ତିରି 12, 4 କେ 4। ତାହେଲେ କେତେ ମିଟର ହେଲା? 31 ମିଟର, ନୁହେଁ କି? ତାହେଲେ ପ୍ରତ୍ୟେକ ବାହୁ ଯଦି 31 ମିଟର ହେଇଗଲା, ସେ କହୁଛି ଏଇ ଜମିକୁ ଚାଷ କରାହବ। ଚାଷ କରାହବ ମାନେ କଣ? ପରିସୀମାରେ ଚାଷ କରାହବ ନା କ୍ଷେତ୍ରଫଳରେ ଚାଷ କରାଯିବ? କ୍ଷେତ୍ରଫଳରେ। ତେଣୁ ଆମେ ଏହାର କ୍ଷେତ୍ରଫଳ କାଢ଼ିବାକୁ ପଡ଼ିବ, ନାଇଁ କି? ତାହେଲେ ଚାଷ କରିବା ପାଇଁ ତାହେଲେ ଏହାର କ୍ଷେତ୍ରଫଳ କେତେ ହବ ନା ପ୍ରତ୍ୟେକ ବାହୁ ଯଦି 31 ମିଟର ହେଲା, ତାହେଲେ କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ, ନାଇଁ କି? ତାହେଲେ 31 ମିଟର ଗୁଣନ 31 ମିଟର। ତାହେଲେ 31କୁ 31ରେ ଗୁଣିଦେବା ଉର୍ଦ୍ଧ୍ୱ ଯୋଗରେ, 1 କେ 1, 3 କେ 3 ଦୁଗୁଣେ 6, 3ର ବର୍ଗ 9, 961 ବର୍ଗ ମିଟର, ନୁହେଁ କି? ତାହେଲେ ଆମର କ୍ଷେତ୍ରଫଳ ବାହାରି ପଡ଼ିଲା। ଏବେ ଗୋଟେ ବର୍ଗ ମିଟର ପ୍ରତି ଖର୍ଚ୍ଚ କେତେ ଟଙ୍କା ନା 12 ଟଙ୍କା। ଲେଖିବା ସେ କଥା, 1 ବର୍ଗ ମିଟର ପ୍ରତି ଖର୍ଚ୍ଚ ସମାନ 12 ଟଙ୍କା, ନାଇଁ କି? ତାହେଲେ ମୋଟ ଆମର କେତେ ହେଲା? 961 ବର୍ଗ ମିଟର। ତାହେଲେ ମୋଟ ଖର୍ଚ୍ଚ, ଅତଏବ ମୋଟ ଖର୍ଚ୍ଚ ସମାନ 12 ଟଙ୍କା ଗୁଣନ 961, କେତେ ହେଲା? 11,532 ଟଙ୍କା। ଠିକ ବୁଝିପାରିଲେ? ଏବେ ୟା ପରେ ଅଙ୍କନ ଦେଇଛି, 105 ମିଟର ମାପ ବିଶିଷ୍ଟ କୋଣ ଅଙ୍କନ କରିବା ପାଇଁ ଆମେ କ'ଣ କରିବା? ପ୍ରଥମେ 60, ତାପରେ 120, ତାପରେ 60 ଆଉ 120 ସମଦ୍ୱିଗୁଣ କରି 90 ଡିଗ୍ରୀ ଆଙ୍କିପାରିବା ଏବଂ 90 ଡିଗ୍ରୀ ଏବଂ 120 ଡିଗ୍ରୀକୁ ଆମେ ସମଦ୍ୱିଗୁଣ କଲେ 105 ଡିଗ୍ରୀ ପାଇପାରିବା। ତାପରେ ଦେଇଛି ଯେକୌଣସି ଦୁଇଟି ଚିତ୍ର ସହିତ ସଂଜ୍ଞା ଲେଖ, 14 ନମ୍ବର, ବୃତ୍ତକଳା, ରମ୍ବସ୍ ଏବଂ ଟ୍ରାପିଜିୟମର। ସହିତ ସହଯୋଗ କରିଥିବାରୁ, ଭିଡ଼ିଓଟି ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।